ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ଏକ ବିଶେଷ ସନ୍ଧ୍ୟା। ଆଜି ଯାହାଙ୍କ ପାଇଁ ଭାଗବତ ତଥା ଯାହାଙ୍କ ପାଇଁ ଆମର ସମସ୍ତ ଶାସ୍ତ୍ର ପୁରାଣ, ସେଇ ବ୍ୟାସଦେବଙ୍କର ଜୟନ୍ତୀ ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମା ଅର୍ଥାତ୍ ଗୁରୁ ପୂର୍ଣ୍ଣିମା ସାଧକମାନଙ୍କ ପାଇଁ ଏକ ବିଶେଷ ଦିନ। ଯେଉଁମାନେ ବି ସାଧନା କ୍ଷେତ୍ରରେ କୌଣସି ନା କୌଣସି ସାଧନା କ୍ଷେତ୍ରରେ ଅଛନ୍ତି ତଥା ଯେଉଁମାନଙ୍କର ଗୁରୁ ଅଛି, ଅର୍ଥାତ୍ ଯେଉଁମାନେ ଗୁରୁମୁଖୀ ମନମୁଖୀ ନୁହନ୍ତି, ଗୁରୁଙ୍କ ଦ୍ୱାରା ଶାସିତ ହେଉଛନ୍ତି ଗୁରୁମୁଖୀ, ସେମାନଙ୍କ ପାଇଁ ଆଜି ହେଉଛି ଅତି ବିଶେଷର ଦିନ। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମଃ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯେ ପର୍ଯ୍ୟନ୍ତ ଇଏ ମନୁଷ୍ୟର ଶ୍ରୀଚରଣ ଗୁରୁଙ୍କର ଦ୍ୱାରକୁ ଯାଇନାହିଁ, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟର ମସ୍ତକ ଗୁରୁଙ୍କ ଚରଣରେ ନଇଁ ନାହିଁ, ଯେ ପର୍ଯ୍ୟନ୍ତ ଏ ମୁଖ ଗୁରୁଙ୍କର ବାଣୀର ଉଚ୍ଚାରଣ କରିନାହିଁ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ଗୁରୁଙ୍କ ପାଖରେ ସମର୍ପିତ ହେଇନାହିଁ, ତାକୁ କରୋଡ଼ କରୋଡ଼ ଭଗବାନ ମିଳିଗଲେ ମଧ୍ୟ, କରୋଡ଼ କରୋଡ଼ ସମ୍ପତ୍ତି ମିଳିଗଲେ ମଧ୍ୟ, ସୁନ୍ଦର ଶରୀର ସୁନ୍ଦରୀ ପତ୍ନୀ ମିଳିଗଲେ ମଧ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ତତଃ ଲାଭ କଣ ଅଛି ସେଥିରେ? ତତଃ କି କଣ ଲାଭ? ବିଦେଶେ ସୁମାନ୍ୟ ସୁଦେଶେ ସୁଧନ୍ୟ ସଦାଚାର ବୃତ୍ତେଷୁ ମତ୍ତ ନ ଚାନ୍ୟ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତ କିಂ ତତ କିಂ ତତ କିಂ ତତ କିಂ। ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ବାବୁରେ, ଏ ଆତ୍ମଘାତୀ କିଏ? କିଏ ଆତ୍ମଘାତୀ ବା ଆତ୍ମହତ୍ୟା କଲା ଭଳି ମହାପାତକ କିଏ? ଶ୍ରୁକୁତ ନାବ ରୂପେ ଖଟେ, ଘୋର ସଂସାର ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ। ଏ ସଂସାରରେ ମନୁଷ୍ୟ ଶରୀର ପାଇ ଆତ୍ମାକୁ ଉଦ୍ଧାର କରୁଥିବା ସଦ୍ଗୁରୁ ମିଳିଥାଇ ଯଦି ସେ ଭବ ସଂସାରରୁ ନ ତରେ, ସେ ନରହୀନ ମୂଢ଼ମତି, ତାକୁ ବୋଲି ଆତ୍ମଘାତୀ। ସେ ନୀଚ ମୂଢ଼ କାହିଁକି ଆତ୍ମଘାତୀ? ଏଭଳି ମନୁଷ୍ୟ ଶରୀର ପାଇ ଯଦି ସଦ୍ଗୁରୁଙ୍କର ଶରଣ ଯାଇ ସେ ତରି ପାରୁନାହିଁ, ତାହେଲେ ସେ ମୂଢ଼ ଆତ୍ମଘାତୀ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଯିଏ ନିଜ ହାତରେ ନିଜ ଜିହ୍ୱାଟାକୁ ଛିଡେଇବ, କାଟିବ, ତାକୁ ପ୍ରତିବାଦୀ କିଏ କରିବ? କିଏ ତାର ରକ୍ଷା କରିବ କିଏ? ତେଣୁ ଭାଗବତ ପ୍ରମାଣ କରୁଛନ୍ତି, ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱର କୋଉଠି ବୈକୁଣ୍ଠରେ ବସିନାହାନ୍ତି। ସେ ଈଶ୍ୱରଙ୍କୁ, ବୈକୁଣ୍ଠରେ ଈଶ୍ୱରଙ୍କୁ ବା ମନ୍ଦିର ମୂର୍ତ୍ତିରେ ବସିଥିବା ଈଶ୍ୱରଙ୍କୁ ଦର୍ଶନ କରିବାର କ୍ଷମତା କେବଳ ଗୁରୁଙ୍କ ପାଖରେ ଥାଏ। ତେଣୁ କହୁଛନ୍ତି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱରଙ୍କର ସ୍ୱରୂପ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଭାବରେ ଭାଗବତ ପ୍ରମାଣ କରୁଛନ୍ତି, ଭଗବାନ କହୁଛନ୍ତି ଉଦ୍ଧବକୁ, ହେ ଉଦ୍ଧବ, ମୁଁ ଥାଏ ଗୁରୁଙ୍କର ଦେହେ। ସମସ୍ତଙ୍କ ଦେହରେ ମୁଁ ବାସ କରିଥାଏ, କିନ୍ତୁ ବିଶେଷ କରି ଗୁରୁଙ୍କର ଦେହରେ କାହିଁକି ଥାଏ ନା ଶିଷ୍ୟକୁ ଉଦ୍ଧାର କରିବା ପାଇଁ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଯଦି ଗୁରୁଙ୍କର ଆବଶ୍ୟକତା ନଥାନ୍ତା, ତାହେଲେ ଆଜିର ଦିନରେ ପରାଶର ଋଷି ବ୍ୟାସଦେବଙ୍କୁ ଏ ପୃଥିବୀ ମଣ୍ଡଳକୁ ଆଣି ନଥାନ୍ତେ। ଯେତେବେଳେ ପରାଶର ଋଷି ଦେଖୁଛନ୍ତି ଯେ ଆଜିର ଏଇ ନକ୍ଷତ୍ର ବହୁତ ସୁନ୍ଦର ନକ୍ଷତ୍ର, ଏ ନକ୍ଷତ୍ରରେ ଯେଉଁ ପିଲାଟି ଆସିବ, ଯେଉଁ ଜୀବାତ୍ମାଟି ଆସିବ, ସେ ବିଶ୍ୱ ପାଇଁ ଏକ କୋହିନୂର ସଦୃଶ, ଅର୍ଥାତ୍ ବିଶ୍ୱକୁ ଶାସ୍ତ୍ରର ଜ୍ଞାନ ଦେବ। ତେଣୁ ପରାଶର ଋଷି ଦେଖିଲେ ଯେ ନାବରେ ମତ୍ସ୍ୟଗନ୍ଧା ନାମକ ଏକ କନ୍ୟା ଅଛି, ଯିଏକି ଅପ୍ରାପ୍ତ ବୟସ। ତାଙ୍କଠାରୁ ପରାମର୍ଶ ନେଇ, ତାଙ୍କ ବାପା ମାଙ୍କ ଠାରୁ ପରାମର୍ଶ ନେଇ ଅପ୍ରାପ୍ତ ବୟସକୁ ଯୋଗ ବଳରେ ପ୍ରାପ୍ତ ବୟସ୍କ କଲେ ଏବଂ ପ୍ରାପ୍ତ ବୟସ୍କ କରିସାରିଲା ପରେ ତାଙ୍କୁ ଯୋଜନ ପର୍ଯ୍ୟନ୍ତ ବାସିବା ପାଇଁ ଯୋଜନ ଗନ୍ଧାରେ ନାମରେ ଅଭିହିତ କଲେ ଏବଂ ଉଚିତ ନକ୍ଷତ୍ରରେ ଗର୍ଭ ସଞ୍ଚାରଣ କରାଗଲା, ଯାହାଫଳରେ ବ୍ୟାସଦେବଙ୍କର ଜନ୍ମ ହେଲା, ଅର୍ଥାତ୍ ଆଜି ବ୍ୟାସ ପୂର୍ଣ୍ଣିମା ନାମରେ ଖ୍ୟାତ ହେଲା। ଅର୍ଥାତ୍ ଗୁରୁ ପୂର୍ଣ୍ଣିମା। ଯଥାର୍ଥରେ ଗାଇ ଉଠନ୍ତି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଯଦି ଗୁରୁଙ୍କ ବିନା ମୁକ୍ତି ହେଇପାରୁଥାନ୍ତା, ଯଦି ଗୁରୁଙ୍କ ବିନା ମୁକ୍ତି ହେଇପାରୁଥାନ୍ତା, ତାହେଲେ ସେଦିନ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀ ପଣ୍ଡାଙ୍କ ଏଠିକି ଯାଇନଥାନ୍ତେ। ଯଦି ଗୁରୁଙ୍କ ବିନା ମୁକ୍ତି ହେଇପାରୁଥାନ୍ତା, ତାହେଲେ ସେଦିନ ଭଗବାନ ଶ୍ରୀରାମଚନ୍ଦ୍ର ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ପାଖକୁ ଯାଇନଥାନ୍ତେ, କିମ୍ବା ଗଦାଧର ପଣ୍ଡା ରାମକୃଷ୍ଣ ପରମହଂସ ହେଇନଥାନ୍ତେ ତୋତାପୁରୀଙ୍କ ବିନା। ତେଣୁ ଗୁରୁଙ୍କର ଭୂମିକା ଶିଷ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। ଗୁରୁଜୀଙ୍କ ଠାରୁ ଗୋଟେ ସୁନ୍ଦର ଉପାଖ୍ୟାନ ଶୁଣିଥିଲି। ଯେତେବେଳେ ଦେବର୍ଷି ନାରଦ ଦେଖିଲେ, ମୁଁ ଯେତେଥର ସୁଧର୍ମା ସଭା ଅର୍ଥାତ୍ ଇନ୍ଦ୍ରଙ୍କ ସଭାରେ ବସୁଛି, ସେତେଥର ମୁଁ ଦେଖୁଛି ମୋର ସିଂହାସନ ପ୍ରତିଥର ଗୋଟେ ଗୋଟେ ନୂଆ ନୂଆ ସିଂହାସନ। ଅର୍ଥାତ୍ ଯୋଉ ସିଂହାସନ ଯୋଉ ଜାଗାରେ ପଡିଥିଲା ସେ ଜାଗାରେ ପୁରା ନୂଆ ହଉଛି ପ୍ରତିଥର। କାହିଁକି? ଦେବର୍ଷି ନାରଦଙ୍କ ମନରେ କୌତୂହଳ ହେଲା ଯେ ମୁଁ ଯେବେ ବି ଇନ୍ଦ୍ରଙ୍କର ସୁଧର୍ମା ସଭାରେ ବସୁଛି, ସେତେବେଳେ ଦେଖୁଛି ମୋ ପାଇଁ ଗୋଟେ ନୂଆ ସିଂହାସନ ପ୍ରତିଥର। ଦେବର୍ଷି ନାରଦ ଯାଇ ପଚାରିଲେ ଭଗବାନଙ୍କୁ, ନାରାୟଣ ଶ୍ରୀମନାରାୟଣ ଶ୍ରୀମନାରାୟଣ ନାରାୟଣ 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 ଶ୍ରୀମନାରାୟଣ ନାରାୟଣ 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 ଶ୍ରୀମନାରାୟଣ ନାରାୟଣ ଗୁରୁ ନାରାୟଣ ଶିବ ନାରାୟଣ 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 ଲକ୍ଷ୍ମୀ ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ ହରି ଓମ୍ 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 ହରି ଓମ୍। ଦେବର୍ଷି ନାରଦ ନାରାୟଣ ନାରାୟଣ ନାମ ଉଚ୍ଚାରଣ କରି ପହଞ୍ଚି ଗଲେ ବୈକୁଣ୍ଠପୁରରେ। ପହଞ୍ଚି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ଗୋଟେ ଆଶ୍ଚର୍ଯ୍ୟ ଦେଖୁଛି। ନା କଣ? ନା ମୁଁ ଯେତେ ଥର ଦେବରାଜ ଇନ୍ଦ୍ରଙ୍କର ସଭାରେ ବସୁଛି, ସେତେ ଥର ମୋ ପାଇଁ ଗୋଟେ ଗୋଟେ ନୂଆ ଚେୟାର, ଅର୍ଥାତ୍ ନୂଆ ସିଂହାସନ। କାହିଁକି? ଭଗବାନ କହିଲେ, ହେରେ ବାବୁରେ, ତୁ ଭକ୍ତ ହେଇଥାଇପାରୁ, ସବୁବେଳେ ପ୍ରଭୁଙ୍କର ନାମ ଜପ କରିଥାଇପାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତୋର କେହି ଗୁରୁ ନାହାନ୍ତି, ତେଣୁ ତୁ ଅପବିତ୍ର ଅଛୁ।
ସେଥିପାଇଁ ଦେବରାଜ ଇନ୍ଦ୍ର କଣ କରୁଛନ୍ତି, ଯେତେବେଳେ ତୁମେ ବସିକି ଉଠି ଯାଉଛ ସେ ସିଂହାସନକୁ ଫୋପାଡ଼ି ଦେଇ ଆଉ ଗୋଟେ ନୂଆ ସିଂହାସନ, କାରଣ ତୁମେ ଅପବିତ୍ର କରିଦଉଛ ସେ ଜାଗାକୁ। ଆଶ୍ଚର୍ଯ୍ୟ ହେଲେ ଦେବର୍ଷି ନାରଦ, ଗୁରୁଙ୍କର ଏପରି ମହିମା। କହିଲେ ତାହେଲେ ପ୍ରଭୁ ମୁଁ କାହାକୁ ଗୁରୁ କରିବି, କୋଉଠି କରିବି? ଭଗବାନ କହିଲେ ସେ ଡିପାର୍ଟମେଣ୍ଟ ଏଠି ନାହିଁ, ସେ ଡିପାର୍ଟମେଣ୍ଟ ଥିଲେ ସିନା ତମେ ପାଇଥାନ୍ତ। ଅର୍ଥାତ୍ ସେ ଗୁରୁଙ୍କର ଯୋଉ ଡିପାର୍ଟମେଣ୍ଟଟା ସେ ଇଏ ସ୍ୱର୍ଗଲୋକରେ ନାହିଁ କି ବୈକୁଣ୍ଠପୁରରେ ନାହିଁ କି ଭୁବଲୋକରେ ନାହିଁ, ଦେବଲୋକରେ ନାହିଁ। ତେଣୁ ଭଗବାନ କହୁଛନ୍ତି ଦେବର୍ଷି ନାରଦ, ଏଇ ଯୋଉ ଗୁରୁର ଡିପାର୍ଟମେଣ୍ଟ ଇଏ କେବଳ ମର୍ତ୍ତ୍ୟ ଲୋକରେ ତମେ ପାଇବ। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ କୋଉଠି ଅଛି? କେବଳ ମନୁଷ୍ୟ ଦେହରେ ଅଛି, ଦେବତା ପାଖରେ ନାହିଁ। ଦେବତା ହଉଛନ୍ତି ଭୋଗ ଦଉନି, ତାଙ୍କ ପାଖରେ ଦିବ୍ୟ ଜ୍ଞାନ ନାହିଁ। କେବଳ ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଅଛି, ସେଇ ଦିବ୍ୟ ଜ୍ଞାନ ହିଁ ଗୁରୁଙ୍କର ସ୍ୱରୂପ। ତେଣୁ ବାବୁରେ, ତୋର ଯଦି ଗୁରୁ କରିବାର ଅଛି ତାହେଲେ ମର୍ତ୍ତ୍ୟମଣ୍ଡଳ ଯା। ଦେବର୍ଷି ନାରଦ କହିଲେ ମୋର ଗୁରୁ କରିବାର ଅଛି, କାରଣ ମୋ ଶରୀର ଅପବିତ୍ର ଅଛି। ଯଦି କହୁଛ ତାହେଲେ ମୁଁ ଯାଉଛି ମର୍ତ୍ତ୍ୟମଣ୍ଡଳ ଗୁରୁ ଖୋଜିବି। ଆସିଗଲେ ଗୁରୁ ଖୋଜିବା ପାଇଁ। ଯେତେ ବଡ ଚେଲା ସେତେ ବଡ ଗୁରୁ ହେଇଥିବା ଦରକାର। ତେଣୁ ମନ ଭିତରେ ବହୁତ ବଡ ଅହଙ୍କାର ନେଇ ଆସିଛନ୍ତି ଯେ ମୁଁ ଦେବର୍ଷି ନାରଦ, ସର୍ବଦା ପ୍ରଭୁଙ୍କର ଗୁଣଗାନ କରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ନିମିଷରେ ବୁଲି ଯାଇପାରେ। ତେଣୁ ମୋର ଠାରୁ ଯିଏ ଗୁରୁ ହେବେ ସେହିପରି ହବା ଆବଶ୍ୟକ। ଏଇ ପରିକଳ୍ପନା ନେଇ ଘୁରି ବୁଲୁଛନ୍ତି। ତାହେଲେ ମିଳିବେ କୋଉଠି, ଆସିବ କୋଉଠି? ଅହଙ୍କାର ତ ଭରିକି ରହିଛି। ମେ ମିଲା ତ ହରି ନାହିଁ, ହରି ମିଲା ମେ ନାହିଁ, ପ୍ରେମ ଗଲି ଅତି ସାଙ୍କରି ଜାମେ ଦୋନ ସମାଇ। ତେଣୁ ବାବୁରେ, ଏ ପ୍ରେମର ଗଳି ବା ଏ ହୃଦୟର ଗଳି ଏତେ ଛୋଟ, ଦିଟା କେବେ ରହିବ ନାହିଁ। ଅହଙ୍କାର ଆଉ ପ୍ରେମ ଏ ଦିଟା ଏକା ସାଙ୍ଗରେ କେବେ ରହିବନି। ତେଣୁ ମୁଁ ବଡ ଶିଷ୍ୟ ଆଉ ଗୁରୁ ଖୋଜୁଛି, ଆଉ ଉତ୍ତମ ଗୁରୁ ମିଳିବେ ସମ୍ଭବ ନୁହଁ। ତେଣୁ ଦେବର୍ଷି ନାରଦ ଖୋଜି ଖୋଜି ଥକି ଗଲେ। ଶେଷରେ କହିଲେ, ଏ ସନ୍ଧ୍ୟା ସମୟ ମୁଁ ଯାଉଛି, ପ୍ରାତଃ ସମୟରେ ଏଇ ସରଜୁ ନଦୀ କୂଳରେ ମୁଁ ଠିଆ ହେବି, ଯାହାକୁ ଆଗ ଦେଖିବି ପ୍ରାତଃ ସମୟରେ ଯିଏ ମୋ ଦୃଷ୍ଟିରେ ଆଗେ ପଡିବ ସିଏ ହବ ମୋର ଗୁରୁ। ପଣ କରିଦେଲେ, ସଂକଳ୍ପ କରିନେଲେ। ସଂକଳ୍ପ କରି ଦେବର୍ଷି ନାରଦ ପ୍ରାତଃ ସମୟରେ ସରଜୁ ନଦୀର କୂଳରେ ଠିଆ ହେଇ ଆଖି ବନ୍ଦ କରି ଆଖି ଖୋଲିଲା ବେଳକୁ ଦେଖିଲେ କେହି ଜଣେ ଆସୁଛନ୍ତି। ଦୌଡ଼ି ଗଲେ, ଜୁହାର ହେଇ ପଡ଼ିଲେ। କହିଲେ, ଆଜ୍ଞା ମୁଁ ଦେବର୍ଷି ନାରଦ ଆପଣଙ୍କୁ ଗୁରୁ ପଦରେ ବରଣ କରୁଛି। ବିଚରା ରାତିରେ ଡଙ୍ଗା ନେଇ ଯାଇଥିବା କେଉଟ ମାଛ ମାରି ଗୋଟେ ବଡ ମାଛକୁ କାନ୍ଧରେ ପକେଇଛି, ଫେରୁଛି, ଥକି ଯାଇଛି, ଘରକୁ ଯିବ ଦବ ତାର ରୋଜଗାର ହବ, ସେ ଟିକେ ଶାନ୍ତିରେ ହେବ। ଦେବର୍ଷି ନାରଦ କଥା କହିଲେ, ବାବୁରେ ମୁଁ ଗୁରୁ ଫୁରୁ କଣ ଜାଣିନି, ଆଉ ତମେ ତ ଗୁରୁ କଲେ ଯେ ମୁଁ କିଛି ଦେଇଦେବି ସେ କଥା ବି ମୁଁ ଜାଣିନି, ଗୁରୁ ଫୁରୁ ମୁଁ ଜାଣିନି, ତମେ ଯାଅ ତୁମ ବାଟରେ। ଦେବର୍ଷି ନାରଦ କହିଲେ, ନା ନା, ମୁଁ ଯେତେବେଳେ ଆପଣଙ୍କୁ ଗୁରୁ ପଦରେ ବରଣ କରୁଛନ୍ତି ତାହେଲେ ଆପଣ ମତେ କିଛି ଉପଦେଶ ଦବାକୁ ପଡିବ।
ଆପଣ ମତେ ସ୍ୱୀକାର କରିବାକୁ ପଡିବ। ହସି ଦେଇ କେଉଟ ଜଣକ କହୁଛନ୍ତି, ଯଦି ଚାହୁଁଛ ତାହେଲେ ଠିକ ଅଛି, ମୁଁ ତମର ଗୁରୁ ହେଲି, ଯାଅ। ହଁ, ଯେତେବେଳେ ତୁମର କିଛି ଅସୁବିଧା ପଡିବ ସେତେବେଳେ ମୋ ପାଖକୁ ଆସିବ। କହିଦେଇ କେଉଟ ଚାଲିଗଲେ। ଦେବର୍ଷି ନାରଦ ତ ଅହଙ୍କାରିତ ନା, କହିଲେ ହଁ ମୋର ବା ଆଉ କଣ ଦରକାର, ଗୁରୁ ତ କରିଦେଲି, ସରିଗଲା, ଯୋଉ କାମଟା ବାକି ଥିଲା ପୂରଣ ହେଇଗଲା, ଶୂନ୍ୟ ସ୍ଥାନ ପୂରଣ ହେଇଗଲା, ମୋର ଜଣେ ଗୁରୁ ହେଇଗଲେ। ଖୁସିରେ ଯାଇ ପହଞ୍ଚିଗଲେ ବୈକୁଣ୍ଠପୁରରେ। ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଭଗବାନ ନାରାୟଣ ବସିଛନ୍ତି, ଯାଇ ପହଞ୍ଚିଗଲେ। ଦେବର୍ଷି ନାରଦ କହୁଛନ୍ତି, ଆଜ୍ଞା ମୁଁ ପାଇଗଲି। କହିଲେ କଣ ପାଇଲୁ ରେ ବାବୁ? ନା ତ ପାଇଗଲି। କଣ ପାଇଗଲୁ? ନା ଗୁରୁ ପାଇଗଲି। ଗୁରୁ କରିଛୁ? ନା ହଁ। 2 ଦିନ ଅପେକ୍ଷା କରି କରି ସକାଳୁ ସକାଳୁ ଗୁରୁଜୀଙ୍କର ଭେଟ ପାଇଗଲି, ଗୁରୁଜୀ ପାଇଗଲି। ଭଗବାନ ପଚାରିଲେ ପାଇଲୁ ତ ଆଉ କଣ ଅସୁବିଧା ଅଛି? ସେଇଠି ଦେବର୍ଷି ନାରଦ ଟିକେ ମନ ଉଣା କରିଦେଇ କହିଦେଲେ, ଗୁରୁ ତ ପାଇଲି, ହେଲେ ସେ କେଉଟ। ସାଙ୍ଗେ ସାଙ୍ଗେ ଭଗବାନ ନାରାୟଣ କହୁଛନ୍ତି, ଦେବର୍ଷି ଏଇଠି ଗୋଟେ ବଡ ଭୁଲ କରିଦେଲ, ଗୁରୁଙ୍କର ନିନ୍ଦା କରିଦେଲ, ତେଣୁ ଏ ସ୍ୱର୍ଗପୁରରେ ବର୍ତ୍ତମାନ ତୁମର ସ୍ଥାନ ନାହିଁ। ବର୍ତ୍ତମାନ ତୁମକୁ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ, କାରଣ ତୁମେ ଗୁରୁଙ୍କର ନିନ୍ଦା କରିଛ, ଗୁରୁଙ୍କୁ ସାଧାରଣ କେଉଟ ବୋଲି ଭାବିଛ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ କହିଛି ସାଧାରଣ ମଣିଷ ଭାବିବ ନାହିଁ ଗୁରୁଙ୍କୁ। ରକ୍ତ ମାଂସର ଶରୀର ହେଲେ ମଧ୍ୟ ଗୁରୁଙ୍କର ଶରୀର ହଉଛି ଚିନ୍ମୟ ଶରୀର। ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବାବୁରେ, ଯାହାଙ୍କର ଶରୀର ଚିନ୍ମୟ, ତୁ ତାଙ୍କୁ ସାଧାରଣ ମଣିଷ ଭାବି କେଉଟ ବୋଲି କହିଲୁ, ଯା ଦୂରେଇ ଯା, ବର୍ତ୍ତମାନ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ ତତେ। ଦେବର୍ଷି ନାରଦ ମନ ଦୁଃଖରେ କଣ କରିବେ, ବୈକୁଣ୍ଠପୁରରୁ ତ ତଳକୁ ପଳେଇ ଆସିଲେ। ଆସି ମନ ଦୁଃଖରେ ଦେବର୍ଷି ନାରଦ କାନ୍ଦୁଛନ୍ତି, ମୁଁ କଣ କଲି, ଗୁରୁଙ୍କର ନିନ୍ଦା କରିଦେଲି, କଣ କରିବି? ମନେ ମନେ ଭାବୁଛନ୍ତି ଦେବର୍ଷି ନାରଦ ଯେ ଗୁରୁ କହିଥିଲେ ଶେଷ ସମୟରେ ଯେତେବେଳେ ତୁମର ଦରକାର ହବ ମୋ ପାଖକୁ ଆସିବ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଦେବର୍ଷି ନାରଦ କାନ୍ଦି କାନ୍ଦି ପହଞ୍ଚି ଯାଇଛନ୍ତି ତାଙ୍କ ଗୁରୁଙ୍କ ପାଖରେ, ଯାହାକୁ ସେ କେଉଟ ବୋଲି କହିଦେଇଛନ୍ତି। ଆଜି 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ, ସମସ୍ତ ପୁଣ୍ୟ କ୍ଷୀଣ ହେଇଯାଇଛି। ସ୍ୱୟଂ ବୈକୁଣ୍ଠାଧିପତି ନାରାୟଣ କହିଛନ୍ତି ଯେତେବେଳେ ଦେବର୍ଷି ନାରଦ ଯାଇ ଲମ୍ବ ହେଇ ପଡିଗଲେ ଗୁରୁଙ୍କ ପାଦ ତଳେ, ସେଇ କେଉଟଙ୍କ ପାଦ ତଳେ। କେଉଟ ହସି କହୁଛନ୍ତି, କଣ ହେଲା, କାନ୍ଦୁଛ କାହିଁକି? ହେଇଛି?
କଣ ନା ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ମୁଁ ଆପଣଙ୍କର ନିନ୍ଦା କରିଦେଇଛି, ଯାହା ଫଳରେ ନାରାୟଣ କହୁଛନ୍ତି ମତେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ। ହସି ଦେଇ ଗୁରୁ କହୁଛନ୍ତି, ଗୁରୁ କୁହନ୍ତୁ ସାଧୁ କୁହନ୍ତୁ ସମସ୍ତେ ଏକ। ଗୁରୁ କହୁଛନ୍ତି ବାବୁରେ 84 ଲକ୍ଷ ଭ୍ରମଣ କରିବାର ଅଛି ତ, ଆଚ୍ଛା ଠିକ ଅଛି। ଗୁରୁ ତାଙ୍କ କାନରେ କିଛି ତର୍କ କହିଦେଲେ, ମୁକ୍ତିର ମାର୍ଗ କହିଦେଲେ। ଦେବର୍ଷି ନାରଦ ଯାଇ ପହଞ୍ଚି ଗଲେ ବୈକୁଣ୍ଠପୁରରେ, ହସି ହସି ଆସୁଛନ୍ତି। ଯାଇଥିଲେ କାନ୍ଦି କାନ୍ଦି, ଆସୁଛନ୍ତି ହସି ହସି। କାହିଁକି ନା ଗୁରୁ ତତ୍ତ୍ୱକୁ ପାଇଛନ୍ତି। ଦେବର୍ଷି ନାରଦ ଯାଇ କହୁଛନ୍ତି, ପ୍ରଭୁ ଆପଣଙ୍କ କଥା ସତ, ଠିକ କଥା, ମତେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ, କାରଣ ମୁଁ ଗୁରୁଦ୍ରୋହୀ। କିନ୍ତୁ ହେ ପ୍ରଭୁ, ଏ ଯୋଉ 84 ଲକ୍ଷ ଯୋନି ମତେ ବୁଲିବାକୁ ପଡିବ, ମୁଁ ଆପଣଙ୍କର ଭକ୍ତ ନା? ନା ହଁ। ନା ମତେ ଟିକେ ସେଇ 84 ଲକ୍ଷ ଯୋନି କେଉଁ ଯୋନି କେମିତି କେମିତି ଭ୍ରମଣ କରିକି ଯିବି ମତେ ଟିକେ କହିଦେବେ। ବେଙ୍ଗ କେବେ ହେବି, ସାପ କେମିତି ହେବି, ବିଲୁଆ ଶିଆଳ ଚଢେଇ ଏସବୁ କେମିତି କେମିତି କେତେ କେତେ ଯୋନି ମୁଁ ବୁଲି ବୁଲି 84 ଲକ୍ଷ ଯୋନି ପୂରଣ କରିବି, ଟିକେ ମତେ କହିଦେବେ କି? ହେଇ ନିଅନ୍ତୁ ଏଇ ଖଡିରେ ଟିକେ ଏଠି ଗାର କାଟି ମତେ ଟିକେ କହିଦିଅନ୍ତୁ ଯେ ମୁଁ କେତେ ଯୋନି କେମିତି କଣ ବୁଲି ବୁଲି 84 ଲକ୍ଷ ଯୋନି ପୂରଣ କରିବି। କୋଉ ମା ଗର୍ଭରେ କେତେ ଦିନ ଲେଖା ରହିବି? କେତେ କେତେ ଜନ୍ମ ଦେଇ ମୁଁ ଏ 84 ଲକ୍ଷ ଯୋନି ଭ୍ରମଣ କରିବି। ଭଗବାନ କହିଲେ ଏଇ କଥା, ତୁ ଯେତେବେଳେ ମୋର ଭକ୍ତ, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତଙ୍କର ଅଧୀନ, ତେଣୁ ଯେହେତୁ ତୁମେ ମୋର ଭକ୍ତ ଦେବର୍ଷି, ମୁଁ ଏଇ କାଟି ଦଉଛି ଦେଖ, ଏଇ ଇଏ ଯୋନି ଏତିକି, ଇଏ ଯୋନି ଏତିକି, ଏମିତି କରି ଭଗବାନ କଣ କଲେ ନା 84 ଲକ୍ଷ ଯୋନିର ଗୋଟେ ଚିତ୍ର ବା ନକ୍ସା କାଟିଦେଲେ। ଯେମିତି ନକ୍ସା କାଟି ଦେଇଛନ୍ତି, ଦେବର୍ଷି ନାରଦ ଆନନ୍ଦରେ ହାତ ଯୋଡି ସେ ନକ୍ସାରେ ସାତ ସାତ ଥର ଖାଲି ଗଡି ଗଲେ। ଭଗବାନ ନାରାୟଣ ପଚାରିଲେ କଣ ହଉଛି ବାବୁ, କଣ ହେଲା କି, କଣ ପାଗଳା ହେଇଗଲୁ ନା କି? କହିଲେ ନାଇଁ ଆଜ୍ଞା, ମୁଁ 84 ଲକ୍ଷ ଯୋନି ଥରେ ନୁହଁ 7 ଥର ଭ୍ରମଣ କରିଦେଲି। କହିଲେ କିପରି? ନା ସେ 84 ଲକ୍ଷ ଯୋନି ମଧ୍ୟ ଆପଣ ସୃଷ୍ଟି କରିଛନ୍ତି, ଆଉ ଏ 84 ଲକ୍ଷ ଯୋନି ମଧ୍ୟ ଆପଣ ତିଆରି କରିଦେଲେ ହାତରେ, ତେଣୁ ମୁଁ ଥରେ ନୁହଁ 7 ଥର ବୁଲି ଆସିଲି। ହସି ଦେଇ ଦେବର୍ଷି କୁ ନାରାୟଣ କହୁଛନ୍ତି, ଏ କଥା ମଧ୍ୟ ତତେ ଗୁରୁ କହିଲେ ନା, ଯାହାକୁ ତୁ ମଣିଷ ବୋଲି ମାନୁଥିଲୁ, ଯାହାକୁ ତୁ କେଉଟ ବୋଲି କହୁଥିଲୁ, ବାବୁରେ ଏ ଯୁକ୍ତି ତତେ କିଏ କହିଦେଲା? ତୋ ଗୁରୁ କହିଦେଲେ। ତେଣୁ କୁହାଯାଇଛି, ଗୁରୁ ପାଦେ ଘଟ ଚାଟ, ଯଦି ପଢିବୁ ତୁ ଅପଣା ପାଠ। ଇଏ ପାଠ ଅପଣା ପାଠ। ତେଣୁ ଆଜି ସମସ୍ତଙ୍କୁ ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ଯିଏ ଗୁରୁ ସେ ହିଁ ଶିବ, ସେ ହିଁ ଭଗବାନ, ସେ ହିଁ ବିଷ୍ଣୁ। ଆମେ ଶ୍ଲୋକ କଲା ବେଳେ ତ କହି ଦଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କିନ୍ତୁ ମାନିଲା ବେଳକୁ ଗୁରୁକୁ ସାଧାରଣ ମଣିଷ ମାନୁଛନ୍ତି। ତାହା ହଉଛି ଥରେ ଯେତେବେଳେ ଆମେ ହୃଦୟରେ ସିଂହାସନରେ ଗୁରୁକୁ ବିରାଜମାନ କଲେ ବା ବସେଇ ଦେଲେ, ସରିଗଲା, ଆଉ ନଥାଏ। ତେଣୁ ବାବୁରେ, ଜୀବନରେ ଗୁରୁଙ୍କର ଭୂମିକା ନିହାତି ଆବଶ୍ୟକ। ଯେତେବେଳେ ରଇଦାସ ଚମାର ପାଖକୁ ମୀରାବାଇ ଯାଆନ୍ତି, ମୀରାବାଇ ରଇଦାସ ଚମାରଙ୍କର ଶିଷ୍ୟା, କାହିଁ ମେୱାଡ଼ର ରାଣୀ ଆଉ କୋଉଠି ଜୋତା ସିଲେଇ କରୁଥିବା ଚମାର। ଚିନ୍ତା କରନ୍ତୁ କଣ ହେଇଥିବ ସେ ଅବସ୍ଥା। ଜଣେ ମହାରାଣୀ ବା ରାଜାଙ୍କର ଖାନଦାନରେ ଆଉ ସେଭଳି ସମୟରେ ରଇଦାସ ଚମାର ପାଖରେ ଯାଇ ଜ୍ଞାନ ନବା। ଆଉ କବୀରଙ୍କର ଜାତି ଗୋତ୍ର ଠିକ ନାହିଁ। କେତେ ଜଣ କୁହନ୍ତି ସେ ତାଙ୍କୁ ମୁସଲମାନ ଦମ୍ପତି ଲାଳିତ ପାଳିତ କରିଥିଲେ। ତେଣୁ କବୀରଙ୍କର ମଧ୍ୟ ବିବାଦ ବହୁତ। କିନ୍ତୁ କବୀର ଚିନ୍ତା କରିଥିଲେ ଯେ ମୁଁ ରାମାନନ୍ଦ ସ୍ୱାମୀଙ୍କ ପାଖରୁ ଦୀକ୍ଷା ନେବି। ତେଣୁ କବୀର କଣ କଲେ ନା, ଦେଖିଲେ ସ୍ୱାମୀ ରାମାନନ୍ଦ ସ୍ୱାମୀ କଣ କରୁଛନ୍ତି ନା, ନଦୀରୁ ସ୍ନାନ କରି ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ, ଗଙ୍ଗା ନଦୀରୁ ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ ଆସୁଛନ୍ତି। ଚାରିପଟରେ ବାଡ଼ ଦେଲା ଭଳି ଦେଇ ଦେଇ ଅଳ୍ପ ରାସ୍ତା ରଖିଲେ କବୀର ଏବଂ ଅନ୍ଧାରିଆ ଯାଇ ଶୋଇଯାଇଛନ୍ତି ସେଇ ରାସ୍ତାରେ। ଯେତେବେଳେ ରାମାନନ୍ଦ ସ୍ୱାମୀ ଆସି ପହଞ୍ଚ ଯାଉଛନ୍ତି, ତାଙ୍କର ପାଦ ବାଜିଗଲା କବୀରଙ୍କ ମୁଣ୍ଡରେ। କବୀର ଶୋଇଛନ୍ତି ରାସ୍ତାରେ ଏବଂ ମୁଖରୁ ବାହାରି ଆସିଲା ରାମ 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 ରାମ। କବୀର ସେୟାକୁ ଗୁରୁ ମନ୍ତ୍ର ବୋଲି ଧରି ନେଲେ। କବୀର ରାମ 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 ଉଚ୍ଚାରଣ କରି କରି ସନ୍ଥ କବୀର ହେଇଗଲେ। ଯେତେବେଳେ ପଣ୍ଡିତ ମାନେ ପଚାରିଲେ, ତୁ ନିଗୁରା, ତୁ କୋଉଠି ଦୀକ୍ଷା ନେଲୁ? କବୀର କହୁଛନ୍ତି, ମୁଁ ନିଗୁରା ନୁହଁ, ମୁଁ ସଗୁରା, କାରଣ ରାମାନନ୍ଦ ସ୍ୱାମୀ ହଉଛନ୍ତି ମୋର ଗୁରୁ। ପଣ୍ଡିତ ମାନେ କହିଲେ, ସିଏ ତ ରାମାନନ୍ଦ ସ୍ୱାମୀ ତ କେବେ କାହାରି ଶିଷ୍ୟ କରନ୍ତିନି, ସେ ତ କେବେ ତୋ ଭଳିଆ ଯବନକୁ ଦେଇନଥିବେ, ତୋ ଜାତି ଗୋତ୍ର ଠିକ ନାହିଁ। କହିଲେ, ଯାହା ବି ହେଇଯାଉ, ମୁଁ ତ ଦୀକ୍ଷା ରାମାନନ୍ଦ ସ୍ୱାମୀଙ୍କଠୁ ତ ନେଇଛି। ଚର୍ଚ୍ଚା ହେଲା, ପଞ୍ଚାୟତ ଡକାଗଲା, ରାମାନନ୍ଦ ସ୍ୱାମୀକି ଡକାଗଲେ। ସ୍ୱାମୀ ଆସି ବସିଛନ୍ତି। ସବୁ ପଣ୍ଡିତ ମାନେ ପଚାରିଲେ, ଏ କବି, କହ ତୋତେ ରାମାନନ୍ଦ ସ୍ୱାମୀ ଦୀକ୍ଷା ଦେଇଛନ୍ତି? କହିଲେ, ହଁ ଆଜ୍ଞା, ରାମାନନ୍ଦ ସ୍ୱାମୀ ମତେ ଦୀକ୍ଷା ଦେଇଛନ୍ତି।
ରାମାନନ୍ଦ ସ୍ୱାମୀ କହିଲେ, କବୀର ଏଇଠିକା। ଯେମିତି କବୀର ରାମାନନ୍ଦ ସ୍ୱାମୀ ପାଖକୁ ଯାଇଥିଲେ, ରାମାନନ୍ଦ ସ୍ୱାମୀ ନିଜ ପାଦରୁ କଠଉ କାଢି ତା ମୁଣ୍ଡରେ ଦୁଇ ପାଦ ଦେଇ କହିଲେ, ରାମ ରାମ, ମୁଁ କେତେବେଳେ ତୋତେ ଦୀକ୍ଷା ଦେଲି? ରାମ ରାମ କହୁଛନ୍ତି, ତାଙ୍କ ମୁଣ୍ଡରେ ଦୁଇ ପାର ଦେଲେ କବୀରଙ୍କ ମୁଣ୍ଡରେ। କବୀର ଟିକେ ପଛକୁ ଘୁଞ୍ଚି ଯାଇ ସଭାରେ ସମସ୍ତ ପଣ୍ଡିତ କହୁଛନ୍ତି, ଆଜ୍ଞା, ସେଦିନ ଅନ୍ଧାରରେ ଗୁରୁ ଦୀକ୍ଷା ଦେଇଥିଲେ, କେହି ଦେଖି ନଥିଲେ। ଆଜି ସମସ୍ତଙ୍କ ସାମ୍ନାରେ କଠଉର ଆଶୀର୍ବାଦ ସହିତ ରାମାନନ୍ଦ ସ୍ୱାମୀ ମତେ ରାମ ରାମର ମନ୍ତ୍ର ଦଉଛନ୍ତି, ଗୁରୁ ମନ୍ତ୍ର ଦଉଛନ୍ତି। କୁଣ୍ଢେଇ ପକେଇଲେ ରାମାନନ୍ଦ ସ୍ୱାମୀ, କହିଲେ, ବାବୁରେ, ଏଭଳିଆ ଶିଷ୍ୟ ପାଇଁ ଯଦି ଦୁନିଆ ମୋର ଛାଡିବାକୁ ପଡେ ମୁଁ ଛାଡିଦେବି, କିନ୍ତୁ କବୀର ମୋର ଆଜିଠାରୁ ଶିଷ୍ୟ। ତେଣୁ ଶିଷ୍ୟ ହେବା ଏତେ ସହଜ ନୁହଁ, ଆଉ ଗୁରୁ ମିଳିବା ବି ଏତେ ସହଜ ନୁହଁ। ଯଦି ବ୍ରହ୍ମଜ୍ଞାନୀ ଗୁରୁ ମିଳିଗଲେ, ଆଉ ସବୁଠାରୁ ବଡ ଜିନିଷ ଏ ସଂସାରରେ ଚିହ୍ନିବା, ସେ ଦୃଷ୍ଟି ମିଳିବା ସହଜ ନୁହେଁ। କାରଣ ଭେଦ ବୁଦ୍ଧି ମାନେ ଯାହାଙ୍କର ଦୃଷ୍ଟିରେ ତାମସିକ କୁଟିଳତା ତଥା ସ୍ୱାର୍ଥ ଭରି ରହିଛି, ସେ ସହଜରେ ଗୁରୁଙ୍କୁ ଚିହ୍ନି ପାରିବ ନାହିଁ। ଭଗବାନଙ୍କୁ ମଧ୍ୟ କାମରେ ଲଗେଇଦବ। ପ୍ରଭୁ, ଆପଣ ଆସିଛନ୍ତି, ଠିକ ଅଛି, ମୋ ପୁଅର ବାହାଘର ହେଇପାରୁନି, କଣ ଦିଅ? ଇଏ କାମ ଲଗେଇଦବ ଭଗବାନ। ମୋ ଚାକିରି ହଉନାହିଁ, ଦରମା ମିଳୁନାହିଁ, ଗାଡି ଖରାପ ହେଇଯାଇଛି, ଏ କାମରେ ଲଗେଇଦବ। ତେଣୁ କବୀର କହୁଛନ୍ତି ଯେ ମୁଁ ଆଜି ଧନ୍ୟ ହେଲି, ଆଜି ଦୀକ୍ଷା ପାଇଗଲି। ତୁଳସୀଦାସ ଗୋସ୍ୱାମୀ ସେଇଥିପାଇଁ ଲେଖୁଛନ୍ତି, ଗୁରୁ ବିନ ଭବ ନିଧି ତରଇ ନା କୋଇ, ଯୋ ରଞ୍ଚି ଶଙ୍କର ସମ ହୋଇ। ତେଣୁ ବାବୁରେ, ଗୁରୁ ବିନା ଏ ସଂସାରରୁ କେହି ତରି ପାରି ନାହାନ୍ତି। ସ୍ୱୟଂ ସଦାଶିବ ମଧ୍ୟ ତାଙ୍କ ସ୍ତ୍ରୀ ପାର୍ବତୀକୁ ନେଇକି ପହଞ୍ଚୁଛନ୍ତି ବାମଦେବ ଋଷିଙ୍କ ପାଖରେ। ମା ପାର୍ବତୀ ଦୀକ୍ଷା ନେଉଛନ୍ତି ବାମଦେବ ଋଷିଙ୍କ ପାଖରେ। ତେଣୁ ଗୁରୁଙ୍କର ମହିମା ଅନନ୍ତ। ଗୁରୁଙ୍କର ମହିମା ବର୍ଣ୍ଣନା କରିବା ଏତେ ସହଜ ନୁହଁ। ତେଣୁ ଯେତେବେଳେ ପରଶୁରାମ ବାବା ପ୍ରାର୍ଥନା କରୁଥିଲେ ଏବଂ କହୁଥିଲେ, ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ ଗୁରୁ, ମୁଁ ହୋଇବି କାହାର, କହଇ ପରଶୁରାମ ଦୀନହୀନ ଛାର। କହିଲେ, ମୋ ଭଳି ପତିତକୁ ଯଦି ଗୁରୁଦେବ ଆପଣ ଉଦ୍ଧାର କରିବେ ନାହିଁ, ମୁଁ ଆଉ କାହାର ହେବି? ତେଣୁ ଆପଣ ଯଦି ଉଦ୍ଧାର ନ କରିବେ, ମୁଁ କାହାର ହେବି? ଆଜ୍ଞା ହେଉ ଗୁରୁଦେବ ଏ ଭବ ସାଗରୁ ପାରି କରି।
ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଆଜ୍ଞା ହେଉ ଗୁରୁଦେବ ଏ ଭବ ସାଗରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୁଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟା ନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି ଗୁରୁଦେବ ହେ। ପାଣ୍ଡବକୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ ନମ ଦର୍ଶନ ଗୁରୁଦେବ ହେ, ନମସ୍ତେ ପଦ୍ମ ଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ, ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଳଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିକୁ ମନ ମନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ। ତେଣୁ ବାବୁରେ, ଆଜିର ଏଇ ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ସମସ୍ତ ଗୁରୁ ଭକ୍ତ ମାନଙ୍କୁ ହୃଦୟର ସହିତ ପ୍ରଣାମ କରୁଛି। କାରଣ ଭଗବାନ ସଦାଶିବ କହୁଛନ୍ତି ମା ପାର୍ବତୀକୁ, ହେ ପାର୍ବତୀ, ଧନ୍ୟ ମାତା ପିତା ଧନ୍ୟ, ଗୋତ୍ରಂ ଧନ୍ୟଂ କୁଲୋଦ୍ଭବ, ଧନ୍ୟା ଚ ବସୁଧା ଦେବୀ ୟତ୍ର ସାତ୍ ଗୁରୁ ଭକ୍ତତ। ମା ପାର୍ବତୀକୁ କହୁଛନ୍ତି ସଦାଶିବ, ହେ ମା ଶୁଣ, ତାର ମା ଧନ୍ୟ, ତାର ବାପା ଧନ୍ୟ, ସେ କୂଳ ଧନ୍ୟ, ସେ ଗୋତ୍ର ଧନ୍ୟ, ସେ ଗ୍ରାମ ଧନ୍ୟ, ସେ ନଗର ଧନ୍ୟ, ସେ ଦେଶ ଧନ୍ୟ, ଯେଉଁଠି ଜଣେ ଗୁରୁ ଭକ୍ତ ଜନ୍ମ ଗ୍ରହଣ କରିଛି। ତେଣୁ ଗୁରୁଙ୍କର ଭକ୍ତ ହେବା ଏତେ ସହଜ ନୁହଁ। କାରଣ ମୂର୍ତ୍ତି କଥା କହେ ନାହିଁ, କିଛି କହିବ ନାହିଁ, ଭୁଲ କଲେ ଠିକ କଲେ, କିନ୍ତୁ ଗୁରୁ ତ କହିବେ ନା, ଭୁଲ କଲେ କାନ ମୋଡ଼ିକି ଦୁଇ ଚାପୁଡ଼ା ତ ଦେବେ ନା। ତେଣୁ ଗୁରୁଙ୍କ ପାଖରେ ଶ୍ରଦ୍ଧା ହବା ଏତେ ସହଜ ନୁହେଁ। ଆଉ ଯେଉଁମାନଙ୍କର ଶ୍ରଦ୍ଧା ହେଇଯାଇଛି ସେମାନେ ବଞ୍ଚି ଥାଉଁ ଥାଉଁ କୌଣସି ଦେବତାଙ୍କ ପାଖରେ ତୁମେ ଯଦି ଭୁଲ କରିବ, କେହି କାନ ମୋଡ଼ିକି ତମକୁ ଚାପୁଡ଼ା ମାରିବେ ନାହିଁ କି କହିବେ ନାହିଁ ଭୋଗ ଏତିକି କାହିଁକି ଆଣିଛୁ, ଅଧିକା ଆଣିଲୁ ନାହିଁ କାହିଁକି। କିନ୍ତୁ ଯଦି ଭୁଲ କରିବେ ଗୁରୁଙ୍କ ପାଖରେ, ଗୁରୁ କାନ ମୋଡ଼ି ଦୁଇ ଚାପୁଡ଼ା ଦେବେ, ବାବୁରେ ଭୁଲ କାହିଁକି କଲୁ? ତେଣୁ ଗୁରୁଙ୍କ ପାଖରେ ଶ୍ରଦ୍ଧା ହେବା ଏତେ ସହଜ ନୁହଁ। ଏକଥା ମୁଁ କହୁନାହିଁ, ସ୍ୱୟଂ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ମୋର ମଧ୍ୟ କେତେବେଳେ ବେଳେ ବେଳେ ଏ ଗଦାଧର ପଣ୍ଡା ବା ରାମକୃଷ୍ଣଙ୍କ ପାଇଁ ଅଶ୍ରଦ୍ଧା ଆସିଯାଏ। ମୁଁ ଭାବେ କଣ ଏତେ କଠୋର ହେଇକି କଥା କହୁଛନ୍ତି। ତେଣୁ ଗୁରୁମୁଖୀ ହବା ଏତେ ସହଜ ମଧ୍ୟ ନୁହଁ, ଗୁରୁଙ୍କ ଦ୍ଵାରା ଶାସିତ ହବା ଏତେ ସହଜ ନୁହଁ। କାରଣ ମନ ତ ଧୋକା ଦବ। ଗୁରୁ ଏ କଣ କହୁଛନ୍ତି, ବିଲେଇରେ ଛଅଟା ଗୋଡ଼ କାହିଁ କହୁଛନ୍ତି? ଦିନେ ଜଣେ ଶିଷ୍ୟ ଗୁରୁମୁଖୀ ଥିଲା, ଗୁରୁଙ୍କ ସହିତ ଯାଉଛି, ଗୋଟେ ଗଛ ମୂଳରେ ଶିଷ୍ୟ ଗୁରୁ ବିଶ୍ରାମ କରୁଛନ୍ତି। ସେଇ ସମୟରେ ଟିକେ ନିଦ ଭାଙ୍ଗିଗଲା। ଶିଷ୍ୟ ଦେଖୁଛି ଗୁରୁ ତା ଛାତି ଉପରେ ବସିଛନ୍ତି, ହାତରେ ଗୋଟେ ଛୁରୀ ଧରିଛନ୍ତି। ଶିଷ୍ୟ କିଛି କହିଲା ନାହିଁ, ପୁଣି ଆଖି ବନ୍ଦ କରିଦେଲା, କରି ଶୋଇଗଲା। ଗୁରୁ ଜାଣିଲେ ଶିଷ୍ୟ ଆଖି ଖୋଲିଛି, ଦେଖିଛି। ଗୁରୁ କଣ କଲେ, ଶିଷ୍ୟର ବେକରୁ ଟିକେ ଛୁରୀ ଦ୍ଵାରା କାଟିଲେ, କାଟିକି ରକ୍ତ ଟିକେ ପତ୍ରରେ ନେଲେ, ପୁଣି ତାକୁ ଔଷଧ ମରାମତି କରିଦେଲେ।
ଗୁରୁ ଶିଷ୍ୟ ଉଠିଲେ, ଚାଲିଲେ। ଗୁରୁ ଭାବୁଛନ୍ତି ଶିଷ୍ୟ ଶୁଣି ତ ପଚାରିବ ଯେ ଗୁରୁ, ଆପଣ କାହିଁକି ମୋ ଛାତି ଉପରେ ବସିଥିଲେ ଏବଂ ଛୁରୀ ଧରି ମୋ ବେକକୁ କାଟୁଥିଲେ? କିନ୍ତୁ ଶିଷ୍ୟ କିଛି କହିଲାନି। ଶେଷରେ ଗୁରୁଜୀ ପଚାରିଲେ, ବାବୁରେ, ମୁଁ ତ ଛାତି ଉପରେ ବସିଥିଲି। କହିଲେ, ଆଜ୍ଞା ବସିଥିବେ, ଅସୁବିଧା କଣ ଅଛି? ନା, ତୋ ବେକ ଛୁରୀରେ ତୋ ବେକ କାଟୁଥିଲି, ତୋର କିଛି ଇଏ? ହେଲେ ଆଜ୍ଞା, ଆପଣ ଏ ଛୁରୀରେ ଗୋଟିଏ ବେକ କାହିଁକି, ଯଦି ଲକ୍ଷେ ବେକ ମୋର ଲକ୍ଷେ ଜନ୍ମ ପର୍ଯ୍ୟନ୍ତ କାଟିବେ, କାରଣ ମୁଁ ଯେତେବେଳେ ଆପଣଙ୍କୁ ଗୁରୁ କରିଛି ସେତେବେଳେ ଶରୀର ସହିତ ମନ ପ୍ରାଣ ସବୁ ଆପଣଙ୍କ ପାଖରେ ଅର୍ପଣ କରିଦେଇଛି। ତେଣୁ ଏ ଶରୀର ଉପରେ ମୋର କୌଣସି ଅଧିକାର ନାହିଁ। ଗୁରୁଜୀ କୁଣ୍ଢେଇ ପକେଇ କହିଲେ, ବାବୁରେ, ମୁଁ ତୋ ଛାତି ଉପରେ କାହିଁକି ବସିଥିଲି ଜାଣିଛୁ? ଯେତେବେଳେ ତୁ ଶୋଇଥିଲୁ ସେ ଗଛ ମୂଳରେ ଗୋଟେ ସାପ ବାହାରିଲା। ସେ ସାପ ତୋ ଗତ ଜନ୍ମର ଶତ୍ରୁ। ସେ ଚାହୁଁଥିଲା ତତେ ମାରିବା ପାଇଁ, ତୋ ବେକରୁ କାଟିକି କାମୁଡି ରକ୍ତ ପିଇବା ପାଇଁ। ଆଉ ଯଦି ସେ ତୋ ବେକରେ ଚୋଟ ମାରିଥାନ୍ତା ତାହେଲେ ତୁ ମରି ଯାଇଥାନ୍ତୁ। ମୁଁ ସାପକୁ କହିଲି, ତୁ କାହିଁକି ତା ବେକରେ ମାରିବୁ? ତୋର ରକ୍ତ ଦରକାର ବେକରୁ, ମୁଁ ତତେ ଆଣିକି ଦଉଛି ତା ବେକରୁ ରକ୍ତ। ତେଣୁ ଛୁରୀରେ ଟିକେ ରକ୍ତ କାଢି ତୋ ବେକରୁ ସାପକୁ ଦେଲି, ସାପ ଗଲା। ତେଣୁ ଗୁରୁଙ୍କର ଆଉ ଶିଷ୍ୟଙ୍କର ଏଇ ଯୋଉ ପ୍ରେମ ଏତେ ସହଜ ନୁହଁ। ସାଧାରଣ ବ୍ୟକ୍ତିତ୍ୱ ଭିତରେ ଏ ପରାକାଷ୍ଠା ନଥିବ। ଦିନେ ମା ଶାରଦା ଦେଖୁଛନ୍ତି ରାମକୃଷ୍ଣ ପରମହଂସ ବହୁତ ଦିନ ହେବ ବିଛଣାରେ ପଡିଛନ୍ତି, କିନ୍ତୁ ଆଜି ବିଛଣା ଉଠିକି ଦୌଡ଼ିକି କୁଆଡେ ଯାଉଛନ୍ତି। କିଛି କହିଲେ ନାହିଁ ମା ଶାରଦା, ନିଜ କାମରେ ବ୍ୟସ୍ତ ରହିଲେ। କିଛି ସମୟ ପରେ ପୁଣି ଆସି ରାମକୃଷ୍ଣ ପରମହଂସ ଶୋଇଗଲେ। ଖାଇବାକୁ ଦେବା ସମୟରେ ପଚାରୁଛନ୍ତି ମା ଶାରଦା, କହୁଛନ୍ତି, ପ୍ରଭୁ, ଆପଣ ତ ଉଠି ପାରୁନଥିଲେ ବିଛଣାରୁ, ଆଜି କାହିଁକି ଉଠିକି ଦୌଡ଼ିକି ଗଲେ? ରାମକୃଷ୍ଣ କହିଲେ, ତାହେଲେ ଦେବୀ ତୁମେ ଦେଖିଦେଇଛ? ନା, ହଁ ମୁଁ ଦେଖିଛି। କୋଉଠି ଯାଇଥିଲେ? ରାମକୃଷ୍ଣ ପରମହଂସ କହୁଛନ୍ତି, ହେ ଦେବୀ, ନିଜ ସ୍ତ୍ରୀ କି କହୁଛନ୍ତି, ହେ ଦେବୀ, ହେ ଦେବୀ, ମୁଁ ଉଠିକି ଦୌଡ଼ିକି ଏଇଥିପାଇଁ ଗଲି ଯେ ମୋର ପ୍ରିୟ ଶିଷ୍ୟ ନରେନ୍ଦ୍ର ଅର୍ଥାତ୍ ବିବେକାନନ୍ଦ ସାଙ୍ଗମାନଙ୍କ ସହିତ ବୁଲି ବୁଲି ଏଇ ସେଇ ଆମ ବଗିଚାରେ ଥିବା ଗଡିଆ ବାଟ ଦେଇକି ଆସିବ ଏବଂ ସେ ଜାଣି ନାହିଁ ସେଇ ଗଡିଆ ପାଖ ସେ ଗାତରେ ଗୋଟିଏ ବିଷଧର ସର୍ପ ଅଛି। ସେ ସର୍ପ ବହୁତ କ୍ରୋଧୀ। ତେଣୁ ମୁଁ ଯାଇ ସେଇଠାରୁ ସାପକୁ ଅନ୍ୟତ୍ର ସ୍ଥାନାନ୍ତରିତ କଲି। ଇଏ ହଉଛି ଗୁରୁ ଶିଷ୍ୟଙ୍କର କଥା। ତେଣୁ ଆଜିର ଏଇ ପବିତ୍ର ଗୁରୁ ଦିବସ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ବଧାଇ। ସମସ୍ତଙ୍କ ଭିତରେ ଗୁରୁ ଭକ୍ତି ଜାଗ୍ରତ ହେଉ। ଆଜିର ଏଇ ଗୁରୁ ପୂର୍ଣ୍ଣିମାର ମାହାତ୍ମ୍ୟରେ ଆମେ ଏଇଠି ରହିବା, ପୁଣି ଆସନ୍ତାକାଲି ଭାଗବତ ଆରମ୍ଭ କରିବା। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦಂ, ମନ୍ତ୍ର ମୂଳଂ ଗୁରୁବାକ୍ୟಂ, ମୋକ୍ଷ ମୂଳଂ ଗୁରୁ କୃପା। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୱାଦିଲକ୍ଷୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ସମସ୍ତ ବିପତ୍ତି ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।